ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ କେମିତି କ'ଣ ଅଛନ୍ତି ସବୁ ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ହିଁ ଥିବେ। ଆଉ ଦେଖନ୍ତୁ ଏଠି ଗୋଟେ ପିହୁକୁ, ଆଉ ଏଇଠି ଦେଖନ୍ତୁ ମୋର ଡାଇନିଂ ଟେବୁଲ ଉପରେ ସବୁ କେମିତି ହେଇକି ପଡ଼ିଛି ଅଳିଆ ହେଇକି। ଆଉ ଆମେ ଯାଇଥିଲୁ ଜଗନ୍ନାଥକୁ ଆଣିବା ପାଇଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆକ୍ଚୁଆଲି ମୁଁ ଯେମିତି କହିଥିଲି କି ମୁଁ ନୂଆ ଘରକୁ ସିଫ୍ଟ ହେଉଛି, ଆଉ ସେଠି ସିଫ୍ଟ ହେଲେ ମୋର ବହୁତ ଇଚ୍ଛା ଥିଲା କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଖିବା ପାଇଁ, ଏମିତି ଆଉ ଦୁଇଟା ଠାକୁରଙ୍କୁ ରଖିବା ପାଇଁ ସେମିତି ଆଣିଛି। ଆଉ ଆମର ଏଇଠି ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ ସବୁ ପ୍ୟାକିଂ। ଏମିତି ତ ପ୍ୟାକର୍ସ ମୁଭର୍ସ ଆସିକି ଏଇଠି ସବୁ ନିଅନ୍ତି। ଆଉ ଏଥିରେ ଆମେ ଭାବିଲୁ ପିହୁ ଅଛି ନା, କିଛି କିଛି ଜିନିଷ ଆମେ ହିଁ ମାନେ ପ୍ୟାକିଂ କରିଦେବା, କାରଣ ପ୍ୟାକର୍ସ ମୁଭର୍ସ ଆସିବେ, ନେବେ, ବହୁତ ଟାଇମ୍ ଟେକିଂ ସେଗୁଡ଼ା ଛୁଆକୁ ନେଇକି ଆସୁନ। ଆଉ ଛୁଆକୁ ନେଇକି ତ କିଛି କିଛି ଆମେମାନେ ଏଇଠି ମାନେ ଏମିତି ପ୍ୟାକିଂ କରିଦେଇଛୁ। ଆଉ ମୁଁ ଯେମିତି କହିଥିଲି, ଆଜି ଆପଣମାନଙ୍କୁ ନେଇକି ଯିବି ଆମର ସେ ଯେଉଁ ଘର ପାଖକୁ, ଆଉ କେତେ କ'ଣ ମହଲାର ଘର ମୁଁ ଆପଣଙ୍କୁ ସେଇଠି ଯାଇକି ଦେଖେଇବି, କହିବି। ଆଉ ବିଶ୍ୱଜିତ ଆସିଥିଲେ, କୁଆଡ଼େ ପଳେଇଲେଣି। ଆଉ ମୁଁ କହିଥିଲି ଏବେଠୁ କହିବିନି କେତେ ମହଲାର ଘର, ଆମେ କେତେ ମହଲାରେ କ'ଣ ଘର ନେଇଛୁ। ଏମିତି ତ ଆମକୁ ଲକିଲି ସେଟା ମିଳିଲା। ଆମେ ଫାଇନାଲ ବି କେବେ କରିନଥିଲୁ, ମାନେ ଏମିତି କେବେ, ମାନେ ସେତିକି ମହଲା କେମିତି କ'ଣ କେମିତି ରହିବୁ ବୋଲି। ଏମିତି ହଠାତ୍ ମାନେ ଆମକୁ ଏମିତି ଲକିଲି ମିଳିଗଲା। ଆଉ ଅନ୍ୟର ଆମକୁ ଜଲ୍ଦି ଜଲ୍ଦି କହିଲି ତ ଜଲ୍ଦି ଜଲ୍ଦି ଭିତରେ ଆମକୁ ଯୋଉଟା ମିଳିଲା। Good morning.
Good morning.
ତାପରେ ଏମିତି ଟିକେ ଟିକେ ବାସ୍ ସେଇଠି ସବୁ ଜିନିଷ ପତ୍ର ଇଏ କରୁଛୁ, ଆଉ ନହେଲେ ତ ପ୍ୟାକେଟ୍ ସବୁ ଆସିକି ଆମର ସବୁ ନେଇକି ହିଁ ଯିବେ। ଆଉ ଏଠି ଟାଇମ୍ ହେଇଗଲାଣି 8:30। ଆଉ ଆଜି ମୁଁ ନେଇକି ଯିବି। ଆଉ ବ୍ରେକଫାଷ୍ଟ କରିସାରିଲା ପରେ ଆମେ ସେପଟକୁ ଯିବାର ଅଛି, ଟିକେ ଦେଖିବାର ଅଛି ତ କେତେ କ'ଣ କ୍ଲିନ୍ କେମିତି କ'ଣ ହେଇଛି ଘର। ଆଉ ତ ସେଇଠି ମୁଁ ଦେଖେଇବି ଆପଣମାନଙ୍କ ପାଇଁ କେତେ ମହଲାର ଘର, ସେଇଠୁ ବି ଦେଖେଇବି। ଏଠି ଆସିଲ ପିହୁନୁ।
ପିହୁନୁ, ମାମା ଡାକୁଛନ୍ତି।
ଆମ ଡାଇନିଂ ଟେବୁଲ ଉପରଟା ଏବେ ଏମିତି ଅବସ୍ଥା। ଠାକୁର ସେଇ ହଁ, ସେଇଟା ତ ରହିବ।
ରହିବ ଜିନିଷ।
ଏବେ ଟିକେ ଜିନିଷ ପତ୍ର ଇଏ ହଉଛି ବୋଲି ଆମେ ବହୁତ ସାରା ଜିନିଷ ସେଇଠି ରଖି ସାରିଲୁଣି ନା, ତ ସେଇଥିପାଇଁ। କଣ କରୁଛି ସେ?
ସେ ତାକୁ ଦିଅ potato. Two potato. One potato, two potato.
ସିଏ ତା ଗୀତ ଦେଖି ତାର ଚଲେଇଛି ଏଠି।
One potato, two potato.
ଦିଟାଟା ଦେଇଦିଅ।
One potato.
କିଏ ଯିବା ଆଜି ନୂଆ ଘରେ ବୁଇ ବୁଇ?
Two potato. Huh? No.
ଆଉ ଗୋଟେ ଦିଟାକ ଦେଇଦେଲା।
ସେ। अरे हेल्प करो, अरे हेल्प करो।
ଦେଖିଲୁ ଟିକେ ଦେଖିଲୁ। ତ ଏବେ ତ ଆମେ ଫାଷ୍ଟ ମୁଁ ଆପଣଙ୍କ ଘର ଦେଖିବା ଆଗରୁ ଫାଷ୍ଟ ଆମେ ଏବେ ଟିକେ ଯିବୁ ପୋଷ୍ଟ ଅଫିସ୍, କାହିଁକି ନା ଆକ୍ଚୁଆଲି ପୋଷ୍ଟ ଅଫିସରୁ ପିହୁର ଛତୁଆ ଆସେ। ଆଉ ଆକ୍ଚୁଆଲି ଛତୁଆ ଓଡ଼ିଶାରୁ କରିକି ସାନ ଭାଉଜ ପଠାନ୍ତି ଝାରସୁଗୁଡ଼ାରୁ। ତ ଛତୁଆ ଦାୟିତ୍ୱ ସିଏ ହିଁ ନେଇଛନ୍ତି, ସିଏ ସବୁବେଳେ ଦିଅନ୍ତି। ଆଉ କାହିଁକିନା ଏଠି ଆମର ଆକ୍ଚୁଆଲି ନାହିଁ, ସେ କ'ଣ ସେ ଯାଇକି ବାହାରେ କଳ ନା କ'ଣ ସେଠି ଯେଉଁ ଗହମ ଯେଉଁଠି ପେଶାନ୍ତି, ସେଇ ଜାଗାରେ ସେ ପେଶେଇକି ଆଣନ୍ତି। ପୁରାପୁରି ପ୍ଲେନ୍ କୁଆଡ଼େ ଗଲାଣି ଦେଖୁନ, ପୁରାପୁରି ମାନେ ପ୍ଲେନ୍ ପାଉଡର ଭଳିଆ ହେଇଯାଏ, ବହୁତ ପ୍ଲେନ୍ ହେଇଯାଏ। ନହେଲେ ଗ୍ରାଇଣ୍ଡରରେ କଲେ ବି ହବ। ଆଉ ଚଲେଇଲେ ପିହୁ ଖାଇପାରେନି, ତାକୁ ଟିକେ ବାନ୍ତି ବାନ୍ତି ଲାଗେ, ତ ସିଏ କରିକି ପଠେଇ ଦିଅନ୍ତି। ଆଉ ବଢ଼ିଆ ଛତୁଆଟା। ତ ସେ ଆଜି ମାନେ ଆସିଗଲାଣି ପୋଷ୍ଟ ଅଫିସରେ, ଆମେ ଟ୍ରାକ୍ କରୁଥିଲୁ, ଦେଖୁଥିଲୁ ଆସିଗଲାଣି। ପୋଷ୍ଟ ଅଫିସ ବାଲା ମାନେ କ'ଣ କରନ୍ତି ନା, ଆସିକି ବେଳେବେଳେ ବହୁତ ଜିନିଷ ଦିଅନ୍ତିନି, ଫେରିଯାଆନ୍ତି। ତ ଜାଣିଥିବେ ପୋଷ୍ଟ ଅଫିସ ବାଲାଙ୍କ ଇଏ, ଆଉ ଯଦି ବାଇଚାନ୍ସ ରିଟର୍ନ ହେଇଗଲା ପୁଣି ପ୍ରୋବ୍ଲେମ୍। ତ ଆମେ ଏବେ ବାହାରିକି ଯିବୁ, ଖାଇସାରିଲୁଣି ବ୍ରେକଫାଷ୍ଟ, ତ ବାହାରିକି ଯିବୁ। ବିଶ୍ୱ ଟିକେ ବାହାରକୁ ଯାଇଛନ୍ତି, ଆସିଲା ପରେ ବାହାରିକି ଯିବୁ, ଫାଷ୍ଟ ପୋଷ୍ଟ ଅଫିସ ନେଇକି ଆସିବୁ, ତାପରେ ମୁଁ ଦ୍ୱିପହର ଟାଇମ୍ରେ ଯାଇକି ସେଠି ଦେଖେଇବି ଆପଣମାନଙ୍କୁ ମୋର ଘର। ଆଉ ଏବେ ଯିବୁ ପୋଷ୍ଟ ଅଫିସ, ବାଙ୍ଗାଲୋର ଗୋଟେ ବଡ଼ ହବ୍ ୟେଲହଙ୍କା ସାଇଡ଼୍ରେ, ସେଇଠି ହିଁ ଯିବୁ। ଆଉ ଗୋଟେ ଦେଖୁନା କେମିତି ବସିଛି। ଓଇ ପିଉନୁ, ଇଏ କି ଷ୍ଟାଇଲ୍ ଶୋଇବା? ଏଇଟା ରହିଲା ବାଙ୍ଗାଲୋରର ମାନେ ଯୋଉ ପାର୍ସଲ ସବୁ ଆସେ ପୋଷ୍ଟ ଅଫିସର। ତ ଏଇଠିକି ଆମେ ଆସି ବିଶୁ ଯାଇଛନ୍ତି ଭିତରକୁ ବସିଛି। ତ ଏଇଠୁ ଆମେ ଆସିକି ଏମିତି ନେବାକୁ ଆମକୁ ପଡ଼େ। ଏଇଟା ୟେଲହାଙ୍କା ସାଇଡ଼୍ରେ, ଏଇଟା ସବୁଠୁ ବଡ଼ ହବ୍ ତାଙ୍କର ପାର୍ସଲର। ସେମାନେ ତ ଦେବେନି, ଦବାକୁ ସବୁବେଳେ ଏମିତିକା ଲେଟ୍ କରନ୍ତି, ପ୍ରୋବ୍ଲେମ୍ ହୁଏ। ତ ଆମେ ଆସିକି ଏଇଠି ନେଇଯାଉ। ତ ବିଶୁ ଯାଇଛନ୍ତି ଭିତରକୁ, ଦେଖାଯାଉ। ଏପଟେ ୟେଲହାଙ୍କା ସାଇଡ୍ ଏରିଆ ବହୁତ ସୁନ୍ଦର। ହେଲେ ବିଶ୍ୱଜିତ ନେଇକି ଆମେ ଏମିତି ଆସିକି ନେଇଯାଉ। ଥରେ ଏମିତି ମିସ୍ ହେଇଥିଲା ନା, ଆସିଗଲା।
ଆସିଗଲା।
ଏଇଟା ତାଙ୍କର ସବୁଠୁ ବଡ଼ ଇଏ। ଆମେ ରିସ୍କ ନ ନେଇକି ସବୁବେଳେ ପଳେଇ ଆସୁ। ଆସ ଦେଇଛନ୍ତି। ଏବେ ଚିରା ହବ। ତ ଛତୁ ଆସିଛି ଦେଖିବା। ପ୍ୟାକିଂ ମାନେ ପୁରା ଭଲ ପ୍ୟାକିଂ ହେଇକି ଆସିଛି ନାଇଁ? ବାହାର କର। ତ ଏଇଠି ରହିଲା ମିକ୍ସଚର। ମିକ୍ସଚରଟା ସବୁବେଳେ ଆସେ। ଏଥର ବି 2 କେଜି ମିକ୍ସଚର ଆସିଛି। ପିହୁ ସାଙ୍ଗେ ସାଙ୍ଗେ ଆମର ବି ଆସି। ଏଥର ବଢିଆ ମିକ୍ସଚରଟା ଆସିଛି ନା? ଆସିଗଲା 2 କେଜି ମିକ୍ସଚର। ଏଇଠି ରହିଲା ପିହୁର ଚୁନା, ତା ସାନ ମାଇଁ କରିକି ପଠେଇଛନ୍ତି। ଚୁନା ଦାୟିତ୍ୱଟା ମାଇଁଙ୍କର, ଚୁନା ଦାୟିତ୍ୱ ମାଇଁଙ୍କର। ଆମେ ଏଇଠି ଚୁନା କରୁନା।
उसके साथ एक सरप्राइज है।
କଣ ସରପ୍ରାଇଜ?
ये।
ଏଇଟା କଣ? ପକୋଡ଼ା ପାଉଡର। ପକୋଡ଼ା ପାଉଡର ଗୋଟେ କଣ ଦେଇଛନ୍ତି? ଆରେ ବା, ଏଟା କଣଟା କିଣି?
ବେସନ, କର୍ନ ପାଉଡର, ରାଇସ୍ ଫ୍ଲୋର, ସାଗୁଦାନା, ଚିଲି ପାଉଡର, ମସାଲା ପାଉଡର, ମଇଦା, ବେକିଂ ଡ୍ରାଇ ଜିଞ୍ଜର, କସ୍ତୁରୀ ମେଥି, ଅଜୱାଇନ, ସଲ୍ଟ ଆଣ୍ଡ କଲର।
କଣ ଅଛି ଆଉ ନା?
ବ୍ରହ୍ମପୁର ସ୍ପେଶାଲ।
ୱାଓ, ତାହେଲେ ହେଲା। ଆଉ ଏଇଟା ରହିଲା ତା ଛତୁଆ। ତା ଛତୁଆ କେତେ? 5 କେଜି ସବୁବେଳେ ଛତୁଆ ଦିଅନ୍ତି। ଆଜି ବି ସେଇଥିରେ ଏମିତି ଆସିବନି। ବାପରେ ବାପ, ମାନେ ପିହୁର ଛତୁଆ ଦେଢ଼ ମାସ ଚାଲିଯିବ। ହଁ, ଛାଡ଼ିଦିଅ ସେଇଠି, ଏଇଟା ପକେଇ ଦିଅ।
ହଁ।
ଛତୁଆଟା ବଢ଼ିଆ କରି ଦିଅନ୍ତି, କାହିଁକିନା ସିଏ ସେପଟେ କଳରୁ ପେଶିକି ଆଣନ୍ତି ନା, କଳରୁ ପେଶିକି ଆଣନ୍ତି ବୋଲି ଆମେ ଏଇଠି କରିପାରୁନା। ସେ କଳରେ କ'ଣ 15-16 ପ୍ରକାର ଜିନିଷ ପକେଇକି କରିକି ଭାଉଜ ଦିଅନ୍ତି। ତା ସାନ ମାଇଁ ସବୁବେଳେ ପଠାନ୍ତି। ତା ଛତୁଆ ଦାୟିତ୍ୱ ମାମୁଁ ମାଇଁକୁ ଦେଇ ଦିଆଯାଇଛି। ତ ଏଇଟା ଦେଖନ୍ତୁ, ଏଇଟା ରହିଲା ଆମ ନୂଆ ଘର। ସାଇଡ଼ରେ ଜଣେ ଅଛନ୍ତି। କେତେ ଫ୍ଲୋର ମୁଁ ଦେଖାଉଛି, ଆପଣମାନେ ଏବେ ଗେସ୍ କରନ୍ତୁ, ଦେନ୍ ମୁଁ କହିବି କେତେ ଫ୍ଲୋର କ'ଣ। ପିହୁ ତା ଭିତରେ ରହିଯାଇଛି। ଆରେ ଯାଇ ଯାଇ ଯାଇ, ଭିତରେ ଯାଇ, ଭିତରେ ଯାଇ। ଲକ୍ କରିଦେବା। ସେ ଗୋଟେ ବଲ୍ ନେଇକି ତାର ଅଳ୍ପ ଦୂର ଜିନିଷ ଆମେ ନେଇ ଆସିଥିଲୁ ଆଗତୁରା। ଆଉ ଏଇଟା ଦେଖନ୍ତୁ, ଏଇଟା ରହିଲା ଡାଇନିଂ ଲିଭିଂ ମାନେ ମିଶା ଅଛି। ଏଇଟା ବଡ଼ ଏରିଆଟା ପୁରା ଦେଇଛି। ଏଇଟା ହେଉଛି ଡାଇନିଂ ଏରିଆ। ତ କିଛି ପେଣ୍ଟିଂସ୍ ଆମେ ଆଣିକି ଏମିତି ଲଗେଇ ଦେଇଥିଲୁ। ଆସୁ ଆସୁ ରାତି ହେଇଗଲା, ନହେଲେ ମୁଁ ଦିନ ଭ୍ୟୁ ଆପଣମାନଙ୍କୁ ଦେଖେଇଥାନ୍ତି। ବହୁତ ଉଞ୍ଚରେ କେମିତି କ'ଣ ଲାଗୁଛି। ଆଉ ଠାକୁର ଆମେ ଏଇଠି ଆଣିକି ଏମିତି ରଖିଦେଇଛୁ। କିଛି କିଛି ରଖିଛୁ, ବହୁତ ସାରା ନାହିଁ। ବାସ୍ ଆମେ ଆଗତୁରା ଆଣିକି ପେଣ୍ଟିଂ ଲଗେଇ ଦେଇଥିଲୁ, କାହିଁକିନା ଡ୍ରିଲ୍ ହେଲେ ହିଁ ବହୁତ ସାରା ଡଷ୍ଟ ଫଷ୍ଟ ହେବ, ସେଥିପାଇଁ। ଆଉ ତାପରେ ଏଇଠି ଏମିତି କିଛି କିଛି ସାମାନ ଆସିଯାଇଛି। ଆଉ ଏଇଟା ହେଲା ଆମର ଇଏ, ଏଠି ବି ପେଣ୍ଟିଂ ବଗେରା ଏମିତି ଲଗେଇ ଦେଇଛୁ। ଏଠି ଉପରେ ଲାଗିଯାଇଛି। ଏଇଠି ଟିଭି ରଖିବା ପାଇଁ ଦେଇଛି। ଏଇଟା ହେଲା ସୋଫା ପଡ଼ିବା ପାଇଁ। ଆଉ ଏଇଠୁ ଲିଭିଂ ଏରିଆରୁ ଆସିଲେ ଏଇଟା ରହିଲା ଆମର କିଚେନ୍। କିଚେନ୍ ଏମିତି ସବୁ କ'ଣ ଦେଇଛି ଏମିତି କିଚେନ୍। ମୁଁ ପରେ କେତେବେଳେ ଟୁର୍ ଦେଖେଇବି, ଘରର ଅବସ୍ଥା ବହୁତ ଖରାପ ଅଛି। ଆଉ ଏଇଠି କିଛି କିଛି ଜିନିଷ ଆସିକି ଏମିତି ରହିଗଲାଣି, କିଛି କିଛି ଆସିଯାଇଛି ସାମାନ। ଆମେ ଅଳ୍ପ ମାନେ କିଛି ନେଇ ଆସିଛୁ। ଆକ୍ଚୁଆଲି ମଣ୍ଡେ ଦିନ ଆମର ଏଠି ସବୁ ଆସିବ। ଆଉ ଏଇଟା ହେଲା ଗେଷ୍ଟ ବେଡରୁମ୍। ଗେଷ୍ଟ ବେଡରୁମ୍ ଭ୍ୟୁ କିଛି ଏମିତି ଲାଗେ, ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ତା ସାଙ୍ଗରେ କବର୍ଡ ଏଇଠି ଦେଇଛି ଆମର ୱାସରୁମ୍। ତ ତାପରେ ଏଇଠୁ ଡାଇରେକ୍ଟଲି ଏପଟକୁ ଆସିଲେ ଏଇଟା ବାଲକନି, ମୁଁ ପଛରେ ଦେଖେଇବି। ଆଉ ଏଇଠି ଗୋଟେ ଦେଇଛି କମନ୍ ମାନେ ୱାସରୁମ୍। ତାପରେ ଏଇଟା ହେଉଛି ଷ୍ଟଡି ଏରିଆ, ଯେଉଁଟାକି ବିଶ୍ୱଜିତ ମାନେ ତାଙ୍କ ଅଫିସ୍ କରିବେ ଭାବିଛନ୍ତି। ଏଇଟା ହେଲା 3 BHK। 3 BHK Biswajit specially ନେଇଛନ୍ତି ତାଙ୍କ ଅଫିସ୍ ମାନେ କରିବା ପାଇଁ। ଏଇଟା ୱାର୍କ ଷ୍ଟେସନ୍ ଯେଉଁ କହୁଛନ୍ତି କରିବେ, ତାଙ୍କ ଘରୁ କାମ ଚାଲିଛି ବୋଲି। ତ ଏଇଠି ବସିକି ଭ୍ୟୁ ଦେଖିବା ପାଇଁ ବହୁତ ସୁନ୍ଦର ଦେଇଛି। ମୁଁ ଦିନରେ ଟିକେ ଆସିଲେ ଦେଖେଇଥାନ୍ତି, ନହେଲେ ଦିନ ଟାଇମ୍ରେ ଆଉ କେତେ ଭ୍ୟୁ ଦେଖେଇବି। ଆଉ ଏଇଗୁଡ଼ା କିଛି କିଛି ଆମେ ମାନେ ନେଇ ଆସିଥିଲେ, କାହିଁକିନା ଏଇଟା ସେମାନେ ଆଣିଲେ ଭାଙ୍ଗିଦେବେ ବୋଲି କିଛି କିଛି ନେଇ ଆସିଥିଲେ। ଚାଲ ତୁ ଚାଲ, ଇଏ ପୁରା ବଦମାସି ଯେ କୁହନି। ଚାଲ ଚାଲ, ଲାଇଟ୍ ବନ୍ଦ କରିଦେବା। ଚାଲ, ଏ ଘରେ ଯିବା, ଆସ ଆସ ଯିବା। ଆଉ ଏଇଟା ରହିଲା ମାଷ୍ଟର ବେଡରୁମ୍। ତ ମାଷ୍ଟର ବେଡରୁମ୍ର ଏଇଟା ଏମିତିକା ଏଇଠି ଏମିତି ଦେଇଛି, ଏଇଠି କବର୍ଡ ଦେଇଛି। ଏଇଠି ରହିଲା ତାଙ୍କର ୱାସରୁମ୍। ଦେନ୍ ଏଇଠି କିଛି ଭ୍ୟୁ ଅଛି, ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ ନାଇଟ୍ ଭ୍ୟୁ। ହଁ, ତ ଏଇଠି ଦେଖାଯାଉନି ରାତିରେ ଆକ୍ଚୁଆଲି। ଏଇଠି ଏତେ ସାରା ଘର ଅଛି। ଆମେ ଆକ୍ଚୁଆଲି ମୁଁ କହିଦେଉଛି ଏଇଟା କେତେ ଫ୍ଲୋର୍। ଏଇଟା 25th floor, ମାନେ 25 ମହଲାରେ ଆମେମାନେ ନେଇଛୁ ଘର। ଆଉ ତାପରେ ଏଇଠି ରହିଲା, ଏଇଠି ବସିବା ପାଇଁ ବି ଏଇଠି ସିଟ୍ ଆଉଟ୍ ଏରିଆ ଟାଇପ୍ର ଦେଇଛି। ଏଇଟା ବି ମାନେ ଏମିତି ଭ୍ୟୁ ଅଛି, ଦେଖିପାରିବେ। ଦିନରେ ମୁଁ ଦେଖିବି, ରାତିରେ ଜମା ବି ଭ୍ୟୁ ଲାଗୁନି। ଆଉ ସେଇଠି ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଲାଇଟ୍ ଦେଖାଉଛି, ସେଇଟା ଆକ୍ଚୁଆଲି ମଲ୍ଟା। ଏଇଠି ମଲ୍ ବି ଅଛି ଏ ଭିତରେ, ତ ମଲ୍ ଅଛି। ଏଇଟା ସୁଇମିଂ ପୁଲ୍ ଏରିଆ, ବଟ୍ ଏବେ ଦେଖାଯାଉନି ରାତିରେ, ଲାଇଟ୍ ଦେଇନାହାନ୍ତି। ଏଇଠୁ ଷ୍ଟାର୍ଟ ହେଲା ବାଲକନି। ବାଲକନିକି ମୁଁ ନେଇକି ଯାଉଛି। ପିଉନ ଅଛି ବାଲକନି। ବାଲକନିରେ ଆମେ ମାନେ ପ୍ରଥମେ ମାନେ ଆସି ତ ନାଉ ଏପର୍ଯ୍ୟନ୍ତ, ଅଳ୍ପ ଅଳ୍ପ ଆଣିଛୁ। ପ୍ରଥମେ ନେଟ୍ ଲଗେଇଛୁ, ଏଇଟା ବେବି ସେଫ୍ଟି ନେଟ୍, ତାକି ପିହୁ ରହୁଛି 25 ମହଲାରୁ, ତାକୁ ଡର ନ ଲାଗୁ। ଆଉ ଏଇଟା 25 ମହଲାରୁ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଟିକେ ଟିକେ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ। ସକାଳେ ହେଲେ ଭ୍ୟୁଟା ଟିକେ ବଢ଼ିଆ ଲାଗେ। ଏଇଠି ବଢ଼ିଆ ତଳେ ଗ୍ରିନେରୀ ଅଛି, ତ ଏମିତି ପାଣି ବି ଛାଟୁଛି। ଏଇଟା ଯେଉଁ ଷ୍ଟଡି ରୁମ୍ଟା ଦେଖାଉଥିଲି ଆପଣମାନଙ୍କୁ, ଏଇଠି ବସିବା ପାଇଁ ଯେଉଁ ତାର ଦେଇଛି। ବର୍ଷା ହେଉଛି, ତାପରେ ଦେଖିପାରୁଥିବେ ଧୂଆଁ ଧୂଆଁ ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣ ତ ଦେଖିଦେଲେ ମୋର 25 ମହଲାରେ ଆମେମାନେ ରହୁଛୁ। ମୁଁ ସେଇଟା ଆପଣଙ୍କୁ ଦେଖେଇବି ବୋଲି ଭାବିଥିଲି, ଦିନ ଟାଇମ୍ରେ ଆସିବି, କିନ୍ତୁ ହେଇପାରିଲାନି। ସବୁ କିଛି କିଛି ଅଳ୍ପ ଅଳ୍ପ ଜିନିଷ ଆମେ ସଣ୍ଡେ ଦିନ ବି ଆଣୁଥିଲୁ, ତ ସେଇଥିପାଇଁ ହେଇପାରିଲାନି। ତାହେଲେ ଚାଲନ୍ତୁ, ମୋ ସିଫ୍ଟିଂ ବାଲା ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେବି, ଦିନରେ ଦେଖେଇବି ହେଇପାରିବ ତ। ତ ଏଇଠି ଦେଖନ୍ତୁ ରାତି ବାଲା ଭ୍ୟୁ କେତେ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ଭ୍ୟୁ ୟାର।